ହେ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଆଗକୁ ନେତାଜୀ ଜୟନ୍ତୀ ଆସୁଛି, ସେଇ ଉପଲକ୍ଷେ ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭାଷଣ ଆଜିର ଟପିକ୍ରେ ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ podcast, motivational story, educational topic ଓ ପେଣ୍ଟିଂ ଡ୍ରଇଂ ଉପରେ ଇଜି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଏ ସ୍ପିଚ୍ ଆପଣମାନଙ୍କୁ ସ୍ପିଚ୍ କମ୍ପିଟିସନରେ ବି ହେଲ୍ପ କରିବ। ନେତାଜୀ ଜୟନ୍ତୀ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବରେଣ୍ୟ ଅତିଥିଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ଓ ସହପାଠୀ ସହପାଠିନୀଗଣ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପବିତ୍ର ଜନ୍ମ ଦିବସ ପାଳିତ ହେଉଅଛି। ଏହି ଦିବସ ଅବସରରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଅଛି। ଯାହାଙ୍କ ବୀରତ୍ୱରେ ଇଂରେଜମାନେ ଭୟ ପାଉଥିଲେ, ଭାରତୀୟମାନଙ୍କ ରକ୍ତରେ ଉତ୍ତାପ ଖେଳୁଥିଲା, ସେହି ବୀର ଅମର ଶହୀଦ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକସ୍ଥ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ଜାନକୀନାଥ ବୋଷ ଓ ମାତା ଥିଲେ ପ୍ରଭାବତୀ ଦେବୀ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି ପାଟନା ବିଶ୍ୱବିଦ୍ୟାଳୟରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। କଲିକତାର ପ୍ରେସିଡେନ୍ସି କଲେଜରେ ବିଏ ପାସ୍ କରି ପିତାଙ୍କ ନିର୍ଦ୍ଦେଶରେ ଆଇସିଏସ୍ ପରୀକ୍ଷା ପାଇଁ ବିଦେଶ ବିଲାତ ଯାତ୍ରା କରିଥିଲେ। ସେଠାରେ ମଧ୍ୟ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ମାତ୍ର ଦେଶପ୍ରେମୀ ସୁଭାଷ ବୋଷ ଉଚ୍ଚ ପଦବୀର ଚାକିରିକୁ ପଦାଘାତ କରି ଭାରତ ମାତାର ଡାକରାରେ ଭାରତ ଫେରିଆସିଥିଲେ। ଇଂଲଣ୍ଡରୁ ଫେରି ସେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ସେ କଲିକତାରେ ଚିତ୍ତରଞ୍ଜନ ଦାସଙ୍କ ସହ ସାମିଲ ହେଲେ ଓ ସେ ଚାହିଁଥିଲେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦେଇ ଭାରତର ସ୍ୱାଧୀନତା ପ୍ରାପ୍ତି ହେଉ ବୋଲି। କିନ୍ତୁ ଗାନ୍ଧିଜୀ ଏହାର ବିପରୀତ ନୀତିର ପ୍ରତିପୋଷକ ଥିଲେ। ଗାନ୍ଧିଜୀ ଅହିଂସାର ପ୍ରତିପୋଷକ ଥିଲାବେଳେ ସୁଭାଷ ବୋଷ ହିଂସାର ଥିଲେ। ଏହି ଅନ୍ତର୍ଦ୍ୱନ୍ଦ୍ୱ ଫଳରେ ସେ ଜାତୀୟ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ। ଗାନ୍ଧିଜୀଙ୍କ ସହ ସେ ଏକାଠି ରହିପାରିଲେ ନାହିଁ। ଗାନ୍ଧିଜୀ ଉତ୍ତର ମେରୁର ବରଫ ପରି ଶୀତଳ ଥିଲାବେଳେ ସୁଭାଷ ବୋଷ ଆଗ୍ନେୟଗିରିର ଲାଭା ପରି ଉତ୍ତପ୍ତ ଥିଲେ। ଦୁହିଁଙ୍କର ଗୁଣ ସମ୍ପୂର୍ଣ୍ଣ ଅଲଗା ଥିଲା ଓ ନୀତି ମଧ୍ୟ। ସେ ଫରୱାର୍ଡ଼ ବ୍ଲକ ନାମକ ଏକ ନୂଆ ଦଳ ଗଠନ କରିଥିଲେ। କିଛି ଦିନ ପରେ ସେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ପଳାଇଥିଲେ। ଏହାପରେ ସେଠାରୁ କିଛି ସାହାଯ୍ୟ ନ ପାଇ ରୁଷର ମସ୍କୋ ଓ ପରେ ଜର୍ମାନ ପଳାଇଥିଲେ। ଜର୍ମାନରେ ହିଟଲରଙ୍କ ସୁଭାଷ ବୋଷଙ୍କୁ ବହୁତ ସମ୍ମାନ ଦେଇଥିଲେ ଓ ସାହାଯ୍ୟ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେଠାରେ ବନ୍ଦୀ ଭାରତୀୟମାନଙ୍କୁ ନେଇ ସେ ଆଜାଦ ହିନ୍ଦ ଫୌଜ ନାମକ ଏକ ଦଳ ଗଠନ କରିଥିଲେ। ସେଠାରୁ ଜାପାନ ଆସି ଜାପାନ ସରକାରଙ୍କ ସହାୟତାରେ ଦିଲ୍ଲୀ ଚଲୋର ସ୍ଲୋଗାନ ବା ଡାକରା ଦେଇଥିଲେ। ସେ ସବୁବେଳେ କହୁଥିଲେ, "You give me blood, I will give you freedom", ଅର୍ଥାତ୍ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ବାଣୀ ଲଣ୍ଡନ ସହର, ନ୍ୟୁୟର୍କ ଓ ମେଘାସନରେ ପ୍ରାୟ 40 କୋଟି ଭାରତୀୟଙ୍କ ହୃଦୟରେ କମ୍ପନ ସୃଷ୍ଟି କରିଥିଲା। ଏହି ଡାକରାରେ କୋଟି କୋଟି ଭାରତୀୟ ଇଂରେଜ ବିରୋଧରେ ଠିଆ ହୋଇଥିଲେ ଓ ତାଙ୍କ କଥାରେ କି କୁହୁକ ଥିଲା କେଜାଣି, ଆବାଳ ବୃଦ୍ଧ ବନିତା ସୈନ୍ୟବାହିନୀରେ ଯୋଗ ଦେଉଥିଲେ। ସେ ସର୍ବଦା କହୁଥିଲେ, "ଜୟ ହିନ୍ଦ।" 1945 ଅଗଷ୍ଟ 18ରେ ସେ ଏକ ବିମାନରେ ରୁଷ ଯାଉଥିବା ବେଳେ ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏନେଇ କିଛି ପ୍ରମାଣ ନାହିଁ କି ସେ ମୃତ୍ୟୁବରଣ କରିଥିଲେ କି ନାହିଁ, କିନ୍ତୁ ବିମାନ ଦୁର୍ଘଟଣାରୁ ଏହା ଅନୁମାନ କରାଯାଏ। ଏହା ସମସ୍ତ ଭାରତୀୟଙ୍କ ମନରେ ଗଭୀର ଦୁଃଖ ଆଣିଦେଲା। ଆଜି ସେ ଆମ ନିକଟରେ ନାହାନ୍ତି ସତ, ମାତ୍ର ଆମ ହୃଦୟର ପ୍ରତିଟି ତନ୍ତ୍ରୀରେ ସେ ଜୀବିତ ଅଛନ୍ତି। ତାଙ୍କର ପ୍ରତିଟି କଥାକୁ ଆମେ ବୀରତ୍ୱ ଓ ସାହସିକତାର ମାର୍ଗକୁ ଚାଲିବାକୁ ପ୍ରେରଣା ଦେଉଅଛି। ବାସ୍, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆଶା କରୁଛି ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ stay continue with Study with Dipti and thanks for watching.